ଜୟ ଜଗନ୍ନାଥ। ଆଜି ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 3 ଦିନ ଯାଏଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ, ଯେଉଁଥିପାଇଁ କି ଆଜି ପାଇଁ ପାଖାପାଖି ପ୍ରଥମେ ଦିଆଯାଇଥିଲା ଚାରିଟି, ତାପରେ ଛଅଟି, ଆଉ ବର୍ତ୍ତମାନର ବଡ଼ ସୂଚନା ଅନୁସାରେ ଆଠଟି ଜିଲ୍ଲାମାନଙ୍କୁ ବର୍ତ୍ତମାନ ଚେତାବନୀ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କି ଯେଉଁଠିକି ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼, ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। ତା ସହିତ ଏଇ ଆଠଟି ଜିଲ୍ଲାର ନିକଟସ୍ଥ ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। ଆଉ ଏଠି ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ସର୍ବାଧିକ ଝଡ଼ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ସହିତ ଆପଣଙ୍କର ପ୍ରତିଦିନ ଏମିତି 3 ଦିନ ପର୍ଯ୍ୟନ୍ତ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା କ'ଣ ରହିବ, ଆଉ ତା ସହିତ ବର୍ତ୍ତମାନ ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଆରମ୍ଭ ହୋଇଗଲାଣି, ଖରାଦିନିଆ ବାତ୍ୟା ଋତୁ, ଯଦି ଏ ବର୍ଷ ବାତ୍ୟା ମଧ୍ୟ ସୃଷ୍ଟି ହୁଏ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ଏସବୁର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମଳା ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ପାଖରୁ ନେଇକି ଉପାନ୍ତ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି। ଗତ କିଛି ଦିନ ହେଲା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟିକିଏ ଅପେକ୍ଷାକୃତ, ମାନେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଠାରୁ ହାଲକା ଟିକେ ଆପଣଙ୍କର ଗରମର ପରିମାଣ କମ୍ ଥିଲା, ଖରା ତାତିର ପରିମାଣ କମ୍ ଥିଲା। ଯେତେବେଳେ ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ, 43 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଉଁଥିଲା, ଉପକୂଳ ଓଡ଼ିଶାରେ ପାଖାପାଖି 6-7 ଡିଗ୍ରୀ ପର୍ଯ୍ୟନ୍ତ ବା ପାଖାପାଖି ଆପଣଙ୍କର 35 ଡିଗ୍ରୀ, 36 ଡିଗ୍ରୀ, 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଥିଲା। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ସହିତ ତାଳ ଦେଲାଣି ମଧ୍ୟ ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାରେ ମଧ୍ୟ ପାରଦ ପାଖାପାଖି 38, 39 ଡିଗ୍ରୀ, 40 ଡିଗ୍ରୀ ପାଖାପାଖି ମଧ୍ୟ ଛୁଇଁବା ପାଇଁ ବସିଲାଣି। ତ ଯେହେତୁ ଖରା ତାତିର ପରିମାଣ ଅଧିକ ବଢ଼ୁଛି, ସେଥିପାଇଁ କାଳବୈଶାଖୀ ତାଣ୍ଡବ ମଧ୍ୟ ଅଧିକ ବଢ଼ୁଛି। ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ହଠାତ୍ କାଳବୈଶାଖୀ ମଧ୍ୟ ଆରମ୍ଭ ହୋଇଯାଉଛି। କଳାହାଣ୍ଡିଆ ମେଘ ମାଡ଼ିକି ଆସୁଛି, ବିଜୁଳି ଘଡ଼ଘଡ଼ି ବା ବଜ୍ରପାତ ଘନ ଘନ ପଡ଼ୁଛି, ତା ସହିତ ଝଡ଼ ତୋଫାନ ମଧ୍ୟ ଅଧିକ ହେଉଛି। ଆପଣମାନେ ଦେଖିବା ପାଇଁ ପାଇଥିବେ, ଗତ 8 ଦିନ ମଧ୍ୟରେ ଚାରି ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇସାରିଲାଣି ଏହି ଝଡ଼ ତୋଫାନ ଯୋଗୁଁ। ତା ସହିତ କୁଆପଥର ମଧ୍ୟ ପ୍ରଚୁର ମାଡ଼ ହେଉଛି। କେତେବେଳେ ଆପଣଙ୍କର ବାଲିଗୁଡ଼ାରେ, କେତେବେଳେ ଦାରିଙ୍ଗବାଡ଼ିରେ, କେତେବେଳେ ଆପଣଙ୍କର ପୁରୀରେ, କେତେବେଳେ କଟକରେ, କେତେବେଳେ ଭୁବନେଶ୍ୱରରେ, ବିଭିନ୍ନ ସ୍ଥାନମାନଙ୍କରେ ଏମିତି କୁଆପଥର ମାଡ଼ ହେଉଛି। ଆଉ ଆଗକୁ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଟ୍ରପ୍ ଲାଇନ୍ ପ୍ରଭାବରେ, ତା ସହିତ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ପ୍ରଭାବରେ ମଧ୍ୟ ଏମିତି ୱେଦର କଣ୍ଡିସନ୍ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ ରହିବ। ଠିକ୍ ଅଛି। କୁହାଯାଉଛି କି ଆସନ୍ତା 2ରୁ 3 ତାରିଖ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି। ସ୍ପେଶିଆଲି ଅମଳ ହେଇଥିବା ଫସଲକୁ ପ୍ରଥମେ ସୁରକ୍ଷା ଦେବେ। ଆପଣଙ୍କର ପନିପରିବା କରିଥାନ୍ତୁ, ଫଳ ଫସଲ କରିଥାନ୍ତୁ, କିମ୍ବା ଧାନ ଯଦି ବାହାରେ ପଡ଼ିଥିବ, ବସ୍ତାରେ ବନ୍ଧା ହେଇକି ଯଦି ମଣ୍ଡି ଆଗରେ ହେଉ କିମ୍ବା ଯେକୌଣସି ଜାଗାରେ ପଡ଼ିଥିବ, ତାକୁ ଆଗେ ସୁରକ୍ଷା ଦେବେ। ତା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ଠିକ୍ ଅଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସବୁଠୁ ଅଧିକ ପ୍ରଭାବ ରହିବ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ରହିବ। ତା ସହିତ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ପଡ଼ୋଶୀ ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ, କେନ୍ଦୁଝର, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଅସୁବିଧା କ'ଣ ହେବ? କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ, ଚାଳ ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ଉଡ଼େଇବ।
ତା ସହିତ ଆପଣଙ୍କର ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବ, ବହୁ ଏରିଆ ମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ଗଡ଼ିବ, ବହୁ ଏରିଆ ମାନଙ୍କରେ ଆପଣଙ୍କର ହୋର୍ଡ଼ିଂ ଭାଙ୍ଗିକି ମଧ୍ୟ ଖସିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ କିମ୍ବା 2 ବର୍ଷରେ ଥରେ ଲେଖେ ଆମେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରିଥାନ୍ତି। ଆଉ ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନହାନି ନ ହୁଏ, ତାଠାରୁ ଅଧିକ, ବହୁ ଅଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଅଂଶୁଘାତ, ଝଡ଼ ତୋଫାନରେ ମଧ୍ୟ ଜୀବନହାନି ହୁଏ। ଏଇଥିପାଇଁ ଆମେ କେବଳ ସତର୍କ ସଚେତନ ହୁଅନ୍ତି ନାହିଁ। ବାତ୍ୟା 8 ଦିନ ପୂର୍ବରୁ ଆଳୁ କିଲୋ 50 ଟଙ୍କା, 100 ଟଙ୍କା ଦେଇକି କିଣି ଆଣନ୍ତି, କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଦାଣ୍ଡରେ ଗପୁଥିବା ମାନେ ଗପୁଥିବା, ପଡ଼ିଆରେ ଖେଳୁଥିବେ ତ ଖେଳୁଥିବେ, କିଏ ବିଲରେ କାମ କରୁଥିବ ତ କରୁଥିବ। ଏମିତି ଯେଉଁ ହେବା ଦ୍ୱାରା ବହୁ ମୂଲ୍ୟବାନ ଜୀବନହାନି ହୁଏ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ପୂର୍ବ ସରକାର ହୁଅନ୍ତୁ କିମ୍ବା ଏ ସରକାର, ଜିରୋ କାଜୁଆଲିଟିଜ୍କୁ ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି। ଆପଣମାନେ ମଧ୍ୟ ଗୁରୁତ୍ୱର ସହିତ ନିଅନ୍ତୁ। ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ଯେମିତି ନ ହେବ। 8 ଦିନ ଭିତରେ ଚାରି ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇସାରିଲାଣି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେ ପାଇଁ ମଧ୍ୟ ଛୋଟିଆ ଛୋଟିଆ କିଛି ପଦକ୍ଷେପ ନିଅନ୍ତୁ ଆଉ ସାମାନ୍ୟ ଛୋଟିଆ କାମଟେ କରନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। କମ୍ ସେ କମ୍ କୌଣସି ନା କୌଣସି କୃଷକ ଭାଇର ତା'ର ଅମଳ ହୋଇଥିବା ଫସଲକୁ ସୁରକ୍ଷା ଯୋଗାଇପାରେ। କମ୍ ସେ କମ୍ ଯେଉଁମାନେ ବି ଖାମଖିଆଲି ଭାବେ ସଚେତନ ହେଉନାହାନ୍ତି ବିଜୁଳି ବଜ୍ରପାତ ସମୟରେ, ଝଡ଼ ବର୍ଷା ସମୟରେ, ସେମାନଙ୍କ ପାଇଁ ଏକ ସୁରକ୍ଷା କବଚ ମଧ୍ୟ ହୋଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ତାକୁ ବି ମଧ୍ୟ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।